ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହାକି ସମ୍ବଲପୁର ୟୁନିଭର୍ସିଟିରେ ଦେଖନ୍ତୁ, ଗତକାଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଅପଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଥିଲି, ଯାହାକି ଏଜୁକେସନ୍ ଅନର୍ସର କ୍ୱେଶ୍ଚନ୍ ଲିକ୍ ହେଇଯାଇଥିଲା। ଯାହାକି ଗତକାଲି ଏଜୁକେସନର ଯେଉଁ ଏକ୍ଜାମ୍ ଥିଲା, ତାହାକୁ ୟୁନିଭର୍ସିଟି ତରଫରୁ କ୍ୟାନସଲ୍ ମଧ୍ୟ କରାଯାଇଥିଲା। ଆଜିର ସବୁଠାରୁ ବଡ଼ ଖବର ଯାହାକି ସମ୍ବଲପୁର ୟୁନିଭର୍ସିଟିର ଆଉ ଗୋଟିଏ କ୍ୱେଶ୍ଚନ୍ ଲିକ୍ ହେଇଯାଇଛି, ଯାହାକି ଫିଜିକ୍ସର ଆଜି ଏକ୍ଜାମ୍ ଥିଲା। ପିଲାମାନଙ୍କର 10ଟାରେ ଆଜି ଏକ୍ଜାମ୍ ଆରମ୍ଭ ହେବାର ଥିଲା, କିନ୍ତୁ ଫିଜିକ୍ସର ମଧ୍ୟ କ୍ୱେଶ୍ଚନ୍ଟି ଲିକ୍ ହେଇଯାଇଥିବା ୟୁନିଭର୍ସିଟିର କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ, ଯାହାକି ସୋସିଆଲ ମିଡ଼ିଆରେ ସମସ୍ତଙ୍କ ପାଖରେ, ଷ୍ଟୁଡେଣ୍ଟସମାନଙ୍କ ପାଖରେ ଫିଜିକ୍ସର କ୍ୱେଶ୍ଚନ୍ ପହଞ୍ଚି ଯାଇଥିଲା। ଗତକାଲିଠାରୁ ମଧ୍ୟ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଏହା ଜାଣିଥିଲେ, କିନ୍ତୁ ଏହା ଉପରେ ସେମାନେ ଖୋଳତାଡ଼ କରୁଥିଲେ ଏବଂ ଏହା ଉପରେ ସେମାନେ ନଜର ରଖିଥିଲେ ଯେ ପ୍ରକୃତରେ କ୍ୱେଶ୍ଚନ୍ ପେପର ଲିକ୍ ହୋଇଛି କି ନାହିଁ। ତାହାକୁ ତଦନ୍ତ କଲା ପରେ ୟୁନିଭର୍ସିଟି କର୍ତ୍ତୃପକ୍ଷ ଜାଣିବାକୁ ପାଇଲେ ଯାହାକି କ୍ୱେଶ୍ଚନ୍ ପେପର ଲିକ୍ ହୋଇଛି ଫିଜିକ୍ସର। ତେଣୁ ଆଜି ଯେଉଁ 10ଟାରେ ଛାତ୍ରଛାତ୍ରୀମାନଙ୍କର ଫିଜିକ୍ସର ଏକ୍ଜାମ୍ ହେବାର ଥିଲା, ତାହାକୁ ବର୍ତ୍ତମାନ ପାଇଁ କ୍ୟାନସଲ୍ କରିଦିଆଯାଇଛି। ତ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କି ସମ୍ବଲପୁର ୟୁନିଭର୍ସିଟିର ଦେଖନ୍ତୁ, ଦୁଇ ଦୁଇଟି ଏକ୍ଜାମ୍ ବର୍ତ୍ତମାନ କ୍ୟାନସଲ୍ ହୋଇଗଲା, ଯାହାକି ଏଜୁକେସନ୍ ଅନର୍ସର ଏବଂ ଫିଜିକ୍ସ ଅନର୍ସର। ତାପରେ ମଧ୍ୟ ଏଇଠି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଦୁଇଟା ଯାକର ଏକ୍ଜାମ୍ କେବେ ହେବ ତାହାକୁ ନେଇ ୟୁନିଭର୍ସିଟି ତରଫରୁ କିଛି ବି ବର୍ତ୍ତମାନ ସୁଦ୍ଧା ଡେଟ୍ ଘୋଷଣା କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳୁଥିବା ସୂଚନା ଅନୁଯାୟୀ ୟୁନିଭର୍ସିଟି ବହୁତ ଜଲ୍ଦି ଛାତ୍ରଛାତ୍ରୀମାନଙ୍କର ଯେଉଁ ଦୁଇଟି ଏକ୍ଜାମ୍ ବର୍ତ୍ତମାନ କ୍ୟାନସଲ୍ କରାଗଲା, ତାହାକୁ ନେଇ ବହୁତ ଜଲ୍ଦି ଡେଟ୍ ଘୋଷଣା କରିବ ବୋଲି ବର୍ତ୍ତମାନ ସୁଦ୍ଧା ୟୁନିଭର୍ସିଟି ତରଫରୁ ଯାହାକି ସୂଚନା ମିଳୁଛି। ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋଗ୍ରାମ ମଧ୍ୟ ଆସିଯିବ। କିନ୍ତୁ ବର୍ତ୍ତମାନ ଯାହା ୟୁନିଭର୍ସିଟି ତରଫରୁ ସୂଚନା ଦିଆଯାଉଛି ଯେ କି ଏଇ ଯେଉଁ କ୍ୱେଶ୍ଚନ୍ ଲିକ୍ ହୋଇଛି, ତାହା ଯେଉଁଠାରେ ପ୍ରିଣ୍ଟ କରିବାକୁ ଦିଆଯାଇଥିଲା ସେଇଠାରୁ ଲିକ୍ ହୋଇଥିବାର ସୂଚନା ବର୍ତ୍ତମାନ ମିଳୁଛି। ତ ଆଗାମୀ ଦିନରେ ଏହା ଉପରେ ୟୁନିଭର୍ସିଟି ତରଫରୁ ଏକ ତଦନ୍ତ କରାଯିବ ଏବଂ ଏ ସମ୍ବନ୍ଧରେ ଯେଉଁ ଲୋକ ବି ଦୋଷୀ ସାବ୍ୟସ୍ତ ହେବ, ତାହାକୁ ନିଶ୍ଚିତ ଭାବରେ ପନିଶମେଣ୍ଟ ଦିଆଯିବ ବୋଲି ୟୁନିଭର୍ସିଟି ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି।